ମୁଁ ପର୍ସନାଲ ଯାଇଥିଲି ଟିମ୍ ସାଙ୍ଗରେ। ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା swelling of the legs and abdomen। ତାପରେ ଆମେ 70 ଜଣଙ୍କର ଟେଷ୍ଟ କଲୁ, blood, urine, liver profile, kidney profile। ତା ଛଡ଼ା ଆମେ ତାଙ୍କର ଲୋକାଲ୍ ଲାଇକର୍କୁ ବି ଜବତ କଲୁ, ପାଣି ବି ଜବତ କରି ଟେଷ୍ଟିଂ ପାଇଁ ଦେଲୁ। ଆଉ ସେଥିରୁ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସବୁ ପ୍ରାୟ ସମସ୍ତେ କ୍ରୋନିକ୍ ଆଲକୋହଲିକ୍, ଯଦ୍ୱାରା ଲିଭର କିଡ଼ନୀ ଏଫେକ୍ଟ ହେଇଛି ଏବଂ ନ୍ୟୁଟ୍ରିସନ୍ର ଅଭାବ ବି ଅଛି। ଆମେ ତେଣୁ ଆଉ ଯେଉଁ ନଅ ଜଣଙ୍କୁ ଆଣିଛୁ ଡିଏଚ୍କୁ, ତାଙ୍କୁ ଡିଟେଲ୍ ବି ଷ୍ଟଡ଼ି କରିବୁ, ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରିବୁ, ପାର୍ଟିକୁଲାରଲି ଡେଙ୍ଗୁ, ଆନ୍ଥ୍ରାକ୍ସ, ଲେପ୍ଟୋସ୍ପାଇରୋସିସ୍, ସମସ୍ତ ରୋଗର ଟ୍ରିଟମେଣ୍ଟ କରିକି ଦେଖିବୁ ଆଉ କିଛି କଜ୍ ଅଛି କି ନାହିଁ। କିନ୍ତୁ ପ୍ରିଲିମିନାରୀ ଜଣାପଡ଼ୁଛି ଯେ କ୍ରୋନିକ୍ ଆଲକୋହଲ ଇଫେକ୍ଟରୁ ଏମିତି ହେଉଛି।
ଏବେ ସ୍ଥିତି ଠିକ୍ ଅଛି, ନିୟନ୍ତ୍ରଣ ଅଛି?
ଏବେ ସ୍ଥିତି ନିୟନ୍ତ୍ରଣ ଅଛନ୍ତି। ଏଇ ଯେଉଁ ନଅ ଜଣ ଛାଡ଼ିଦେଲେ ସମସ୍ତେ ଓପିଡି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆମର ଟିମ୍ ବି ଡେଲି ଯାଇକି ସେଠି ଫଲୋ କରୁଛନ୍ତି।